ବିଜେଡି କର୍ମୀଙ୍କ ନକାରାତ୍ମକ ଟିପ୍ପଣୀ। ଶ୍ରୀମୟୀଙ୍କ ପରାଜୟ ନେଇ ଗୁଇନ୍ଦା ରିପୋର୍ଟ। ଶ୍ରୀମୟୀଙ୍କୁ ଦଳ ଦେଇଛି ଅନେକ, ଆଗକୁ ଦେବ ଅନେକ। ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। କାନ୍ଥ ବାଡ଼ରେ ଲେଖା ହେଲା, ସୋସିଆଲ ମିଡିଆରେ ପ୍ରଚାର ହେଲା। ମନ୍ତ୍ରୀ ଘୋଷଣା କଲେ, 7ଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀମାନେ ଧରି ସାଙ୍ଗରେ ବୁଲିଲେ। କହିଲେ, ଭୁବନେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର। ଏଥର ଶ୍ରୀମୟୀ ଅପା ବୋଲି ଚାରିଆଡ଼େ ଲେଖାଗଲା। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଶ୍ରୀମୟୀ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ। କିନ୍ତୁ ଟିକେଟ ମିଳିଲା ମନ୍ମଥ ରାଉତରାୟଙ୍କୁ। ଶ୍ରୀମୟୀଙ୍କୁ ବାଧିଲା, ବିରୋଧୀ ସମାଲୋଚନା କଲେ। କିନ୍ତୁ ଯାହା ନିଷ୍ପତ୍ତି ହେଲା ଶ୍ରୀମୟୀଙ୍କ ଭଲ ପାଇଁ। ଶ୍ରୀମୟୀଙ୍କ ପ୍ରତି ଦଳ ଚିନ୍ତା କରୁଛି, କେମିତି ସେ ସୁରକ୍ଷିତ ଭାବରେ ପଦପଦବୀ ପାଇବେ। ବିଜେଡି କର୍ମୀଙ୍କ ନକାରାତ୍ମକ ଟିପ୍ପଣୀ, ଶ୍ରୀମୟୀଙ୍କ ପରାଜୟ ନେଇ ଗୁଇନ୍ଦା ରିପୋର୍ଟ ଶ୍ରୀମୟୀଙ୍କୁ ବଞ୍ଚାଇ ଦେଲା। ପରାଜୟ ପରେ ପୁଣି ଛାମୁଙ୍କ ପାଖରେ ପହଞ୍ଚିଥାନ୍ତେ ରାଜନୀତିକ ଥଇଥାନ ପାଇଁ। ତାଙ୍କ କ୍ଷେତ୍ରରେ ଯାହା ହୋଇଛି ଭଲ ହୋଇଛି ଏବଂ ଆଗକୁ ଯାହା ହେବ ଭଲ ହେବ। ଶ୍ରୀମୟୀ ମିଶ୍ର ନିର୍ବାଚନ ଲଢ଼ିବା ପାଇଁ କେତେ ପରିଶ୍ରମ କରିଛନ୍ତି, ଦିନରାତି ଏକ କରିଦେଇଛନ୍ତି। ମନ୍ଦିର ମସଜିଦ କିଛି ଛାଡ଼ି ନାହାନ୍ତି। ସେ ଯେଉଁ ଶ୍ରମ ଓ ସମୟ ଦେଇଛନ୍ତି, ତାହା ବେକାର ଯିବନି। ଥରେ ନେବେ, ଥରେ ଜିତିବେ, ସେତେବେଳେ ମନ ପକାଇବେ ଛାମୁଙ୍କ ଏହି ନିଷ୍ପତ୍ତିକୁ।
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
Dilip ରାୟଙ୍କ କଥା ଶ୍ରୀମୟୀ ମିଶ୍ର ବୁଝିବା ଦରକାର। 1990ରେ ଦିଲ୍ଲୀପ ରାୟ ଥରେ ବିଧାୟକ ହେଲେ, ଥରେ ଶିଳ୍ପମନ୍ତ୍ରୀ ହେଲେ। 1995ରେ ନିର୍ବାଚନ ହାରିଲେ। ଠିକ୍ ବୁଝିବା ପରେ ରାଜ୍ୟସଭା ଗଲେ। ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ନହେଲେ। ଯାହା ପାଇଛନ୍ତି ଜାଣିଛନ୍ତି ଏବଂ ଯାହା ପାଇନାହାନ୍ତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପରେ ବିଜେଡିରେ ପ୍ରଭାବଶାଳୀ ନେତ୍ରୀ ଶ୍ରୀମୟୀ ମିଶ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।